ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାମା ପିହୁ ଓଡ଼ିଆ ଭ୍ଲଗ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ତ ଆମ ପିହୁ ମାମା ଏଠି ଉଠିଯାଇଛନ୍ତି ଏବେ। ଦେଖନ୍ତୁ ପିହୁ, ଏଇଟା ଗେଲି କି? ଏଇଠି ଗେଲି, ଟାଟା କରିଦେଲ ଟିକେ, ଟାଟା କରିଦେବ, ଟାଟା କରିଦେବା, ଟାଟା କରିଦେବ ଟିକେ, ଟାଟା କରିଦେଲ। ଏବେ ଶୋଇକି ମ୍ୟାଡ଼ାମ୍ ଉଠିଗଲେ ଆମର। ଟିକେ ହାଇ କରିଦେନ, ଟାଟା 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 ଟାଟା। ଆଫା କରିଦିଅ, ଆଫା କରିଦିଅ, ଆଫା କରିଦିଅ ଗେଲି, ଆଫା କରିଦିଅ। କିସ ଖାଉଛ ମାମାମ? ଦେଖେଇଦେଲା। ମାମାମ କାଇଁ କାଇଁ, ମାମାମ କାଇଁ? ଦେଖନ୍ତୁ, ଗୋଟେ ବିସ୍କୁଟ ଫାଳେ ଧରିଛି। ତ ମାମାମ କହିକି ସେ ଉଠିକି ଖାଉଛି ଟିକେ ନା, ତାପରେ ଦାନ୍ତ ଘଷିବ, ମାମାମ କରିବ। ତ ମ୍ୟାଡ଼ାମ୍ ଏବେ ଉଠିଯାଇଛି ଶୋଇକି। ଏବେ 7ଟା ବାଜିଲା, ତାର 7ଟା ଭିତରେ ଟାଇମ୍, 7ଟାରୁ 7:30 ଭିତରେ ସେ ଉଠିଯାଏ। ତ ଖାଲି ସବୁ ସଉଦା ଆସିଥିଲା ବ୍ୟାଗ୍ରେ, ରଖିନି, ୟାକୁ ରଖିବି। ତା ବିସ୍କୁଟ ପ୍ୟାକେଟ୍ ଆଣି। ବିସ୍କୁଟ କାଇଁ? ମାମ୍ କାଇଁ? ମାମ୍ କେଠି ପକେଇଲ? ମାମ୍ କାଇଁ? ହାଇଟା ମାମ୍ ନେ। ତ ବିସ୍କୁଟ ପକେଇ ଦେଇକି ଖୋଜୁଛି ବିସ୍କୁଟ କାଇଁ। ନେ ନେ। ତ ସକାଳେ ବି ଚାହା ପିଇ ସାରିଲେଣି, ମା ମୋତେ ଚାହା ପିଇଦେଲେ। ଚାହା ପିଇ ସାରିକି ବସିଛେ। ଦେଖାଯାଉ କ'ଣ ରୋଷେଇ ହେଉଛି ଆଜି, କ'ଣ ତରକାରୀ ପତ୍ର କରିବା। ପାଗ ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ। ମାନେ ବର୍ଷା ହେଲା ବହୁତ ଶାନ୍ତି ଲାଗୁଛି। କେତେ ଦିନ ହେଲାଣି ଟିକେ ଶାନ୍ତିରେ ଶୋଇ ହେଉଛି ମଣିଷ, କାହିଁକିନା ବହୁତ ଗରମ ପଡ଼ିଥିଲା। ଏବେ ଟିକେ ବର୍ଷା ହେଉଛି, ଠିକ୍ ଦ୍ୱିପହର ଟାଇମ୍ରେ ବର୍ଷା ହେଇଯାଉଛି, ବହୁତ ସୁନ୍ଦର ଲାଗୁଛି, ଆରାମ ଲାଗୁଛି ରାତିରେ ଶୋଇବା ପାଇଁ। ଆଉ ଫ୍ୟାନ୍ ବି ମାନେ ସ୍ଲୋ ଦେଲେ ବି ଶୋଇ ହେବ, କାହିଁକିନା ଶୀତ ଲାଗୁଛି। ତ ମୁଁ ଯାଏ ସବୁ ସଉଦାକୁ ରଖିଦିଏ। ଦେଖନ୍ତୁ, ବ୍ଲଗ୍ ଲାଷ୍ଟଟାକେ ଦେଖନ୍ତୁ, କେମିତି ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସକାଳୁ ଉଠିକିରି ଖେଳ ଚାଲିଛି, ଖେଳ ଚାଲିଛି, ବୁଲି ବୁଲି ଯିବ। ଖାଲି ତ ସବୁ କାମ ଦେଖାହେଉଛି, କେଉଁଠି କ'ଣ ଅଛି, କ'ଣ କରିବ, ସେ କାମ ଆଗେ ସକାଳୁ ଷ୍ଟାର୍ଟ। ଦେଖନ୍ତୁ, ସେପଟେ ଆସିକି ସବୁ ସଉଦା ରଖିଦେବ, ମମି ରଖିଦେବ ସଉଦା। ଟିକେ ସାହାଯ୍ୟ କରିଦେବ ଗେଲି ମୋତେ ସାହାଯ୍ୟ। ଏଇ ଟେକିବ ବ୍ୟାଗ୍କୁ, ଉଠେଇ ପାରୁନି ସେ, ବ୍ୟାଗ୍କୁ ଟେକିକି ନେବ। ହଉନି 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 ହଉନି। ଚାଲି ଦେଖନ୍ତୁ, ଚାଲିଲା, ତା ବାପା ପାଖକୁ ଚାଲିଲା ଯାଇନା। ତ ଏବେ ଗାଧେଇକି ପଳେଇ ଆସିଲିଣି। ଆମ ଗେଲି ମାମା ବି ଗାଧେଇ ପଡ଼ିଛି, ଗାଧେଇକି ରେଡ଼ି ହେଇଛି। ଟାଟା ଟାଟା ଟାଟା। ଆପେ ଆପେ ସେ ହାଇ କରିଦେଉଛି, ଆଫା କରିଦେଲା। ତ ସିଏ ବି ଗାଧେଇ ପଡ଼ିଛି, ମୁଁ ବି ଗାଧେଇ ପଡ଼ିଛି। ହଁ, ଠାକୁର ପାଖକୁ ବି ଆସିଗଲେଣି। ଆଉ ରୋଷେଇ ଆଜି ମୁଢ଼ି ଖାଇବା ଲାଗି ଖାଲି ତରକାରୀ ହେଇକି, ମାନେ ତରକାରୀ ମା କାଟିଦେଲେ, କରିଦେଇକି ପଳେଇଥିଲି ଗାଧୋଇବା ପାଇଁ। ମା ଦେଖିବା ଆସନ୍ତୁ ଆଜି କ'ଣ ତରକାରୀ ହେଉଛି। ସବୁ ପରିବା ପକେଇ ଗୋଟେ ଚଡ଼ଚଡ଼ି ହେଇଛି ସୋରିଷ ମସଲା ଦେଇକି। ଆଉ ଗୋଟେ ଭେଣ୍ଡି ଭଜା ହେବ, ଶାଗ ହେବ, ରସୁଣ ମା ଏଠି ଛଡ଼େଇ ଦେଇଛନ୍ତି, ଖମ୍ବ ଆଳୁ ଭଜା ହେବ, ଆଉ ଗୋଟେ ଭଜାରେ ଅଳ୍ପ ଟିକେ ଭାଜି ଦେଇଛି। ରୋଷେଇଆ ଡାଲି ହେବ, ବାସ୍ ଏତିକି ରୋଷେଇ। ତ ବାସ୍ ଏତିକି ରୋଷେଇ, ଆଉ କିଛି ସେମିତି ହେବନି। ବେଶୀ ମସଲା ମସଲି ଖାଇବାକୁ ବି ମନ ହେଉନି, ବାପା ବି ନାହାନ୍ତି, ତ ବେଶୀ ତରକାରୀ ପତ୍ର କରିବାକୁ ମନ ହେଉନି। ଆଜି ଅଳ୍ପ ବେଶୀ ତରକାରୀ। ତ ପିହୁକୁ ନିଦ ଆସିଲାଣି, ମୁଁ ଶୋଇ ଦିଏ, ତାପରେ କଥା ହେଉଛି। ରୋଷେଇ ଶେଷ। ଏଠି ଆଳୁ ସିଝେଇ ଦେଇଛି, ଦେଖାଉଛି ଆପଣଙ୍କୁ। ଆଳୁ ସିଝା ହେଇଛି। ଏଇଟା ଖମ୍ବ ଆଳୁ ଭଜା, ଭେଣ୍ଡି ଭଜା ଆଉ କୁନ୍ଦୁରି ଆଳୁ ଭଜା ହେଇଥିଲା, ଯେଉଁ ଚଡ଼ଚଡ଼ି ତ ଅଛି, ଆଉ ଶାଗ। ରୋଷେଇ ଏବେ ଶେଷ। ଏବେ ପିହୁ ସାଙ୍ଗେ ଟିକେ ଖେଳିବ ସେ ପିହୁ, ତାକୁ ଟିକେ ଦେଖିବାକୁ ପଡ଼ିବ। ତାପରେ 1 ବାଜିଲେ ସେ ଖାଇବ। ତ ମୁଁ ଯାଇ ଦେଖେ ପିହୁ କ'ଣ କରୁଛି। ତବେ ଗଡ଼ିକି ଉଠିଗଲେଣି। ଆଜି ଟିକେ ଶୋଇପଡ଼ିଥିଲି, ପିହୁ ବି ଶୋଇପଡ଼ିଥିଲା ଖାଇକି। ଆଉ ଶୋଇକି ଉଠିବି ଚାହା ପିଇ ସାରିଲିଣି। ଚାହା ପିଇକି ଆଜି ଗୋଟେ ମାନେ ଆପେଲର ଗୋଟେ ନୂଆ ରେସିପି କରିବି। ଯଦି ଛୁଆମାନେ ଆପେଲ ଖାଇବାକୁ ଜମା ବି ଭଲ ପାଉନାହାନ୍ତି, ତ ଏଇଟା ଆପଣ କରିପାରିବେ ଘରେ। ବହୁତ ଇଜି ପ୍ରୋସେସ୍, ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ଜଣାଇବେ ଆଉ ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଆସନ୍ତୁ ଦେଖିବା। ମୁଁ ବେଶୀ କରୁନି, ଅଳ୍ପ କରୁଛି, କାହିଁକିନା ବେଶୀ ଖାଇବା ଲୋକ କେହି ନାହାନ୍ତି। ତ ଗୋଟେ ଆପେଲ ହିଁ ମୁଁ କରିବି, ଆପଣମାନେ କ୍ୱାଣ୍ଟିଟି ଦେଖିକି କରିବେ। ତ ଏଟାକୁ ଭଲ ଭାବେ ଚୋପା ଛଡ଼େଇକି କାଟିଦେବା, ତାପରେ କ'ଣ ଦେଖା ଦରକାର ହେଉଛି ତାପରେ ଆପଣ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଆପେଲକୁ ମୁଁ କେଉଁ ସାଇଜ୍ର କାଟିଛି, ଏମିତି ସାଇଜ୍ର କାଟିଦେବେ। ଏଠି ମୁଁ ଦେଖନ୍ତୁ କ୍ଷୀର ଅଧ ଗିନା, ତ କର୍ଣ୍ଣଫ୍ଲାୱାର 2 ଚାମଚ ଏଠି ପକାଇ ଦେଇଛି। ତ କର୍ଣ୍ଣଫ୍ଲାୱାର ଯେଉଁ ପରିମାଣରେ ଆପଣ କରିବେ ସେଇ ପରିମାଣରେ କରିବେ। ମୁଁ ଏଠି କର୍ଣ୍ଣଫ୍ଲାୱାର ଟିକେ ଭଲ ଭାବରେ ଫେଣ୍ଟି ଦେବି, ମିଶାଇ ଦେବି।
ଯେହେତୁ 2 ଚାମଚ ଦେଇଛି, ବେଶୀ ଦେଇନି। ଟିକେ ବହଳିଆ ହେବ ମୋତେ ଲାଗୁଛି, ପାଣିଆ ଅଛି, ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେବାକୁ ପଡ଼ିବ ବୋଧେ। ଆଉ ଟିକେ ଦେଇଦେବା। ଦେଖନ୍ତୁ, ଏଇ କର୍ଣ୍ଣଫ୍ଲୋର୍ ଏବେ ଗୋଳେଇକି କର୍ଣ୍ଣଫ୍ଲୋର୍ କ୍ଷୀରରେ ଏବେ ଛାଙ୍କିଦେଲି। ମାନେ ତାକୁ ଛାଙ୍କିବେ ତେଲରେ, ଅଳ୍ପ ତେଲ ଦେବେ ଯେତେ ଦେଖିକି। ତ ଭଲ ଭାବେ ଟିକେ ଛାଙ୍କିଦେବା, ଟିକେ କ୍ରିସ୍ପି ହେଇ ଆସିବ, ତାକୁ କାଢ଼ିଦେବେ। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ ଜମା ଦେବେନି। ଦେଖନ୍ତୁ କେମିତି ଛାଙ୍କୁଛି ମୁଁ। ମୁଁ ଛାଙ୍କି ଦିଏ, ତାପରେ ଦେଖାଉଛି କ୍ରିସ୍ପି କେମିତି ହେଉଛି ଦେଖାଯାଉଛି। ଦେଖନ୍ତୁ, ଏଠି ଆପେଲକୁ ମୁଁ ଛାଙ୍କିକି କାଢ଼ି ଦେଇଛି। ତ ଏମିତି ଏମିତି କ୍ରିସ୍ପି ଟାଇପ୍ର ହେଇଯାଇଛି। ଏବେ ଚିନି ଏତିକି ନେଇଛି, ଚିନିଟା ଆପେ ଆପେ ମେଲ୍ଟ ହେବ, ପୁରା ଶିରା ଟାଇପ୍ର ହେଇଯିବ। ତାକୁ ଟିକେ ତରଳେଇ ଦେବା। ତାପରେ ଏଇ ଆପେଲକୁ ଏଠି ପକାଇଦେବା। ତାପରେ କ'ଣ କରୁଛି ଦେଖନ୍ତୁ ଆଗକୁ। ମୋର ଏଠି ଚିନିଟା ପୁରା ମେଲ୍ଟ ହେଇଗଲାଣି, ପୁରା ଶିରା ଟାଇପ୍ର ହେଇଗଲାଣି। ଆଉ ଟିକେ ମେଲ୍ଟ ହେଇଗଲେ ପକାଇଦେବା ଏବେ ଆପେଲକୁ। ଦେଖନ୍ତୁ କେନ୍ତା କଲର୍ଟା ଟିକେ ଚେଞ୍ଜ ହେଇଯିବ, ପୁରା ଶିରା ରକମ ହେଇଯିବ। ପକେଇଦେଲି ଶିରାରେ, ତାକୁ ଟିକେ ମିକ୍ସ କରିଦେବା, ପୁରା ମିଶିଯିବ ଯେମିତି ଆପେଲ ଆଉ ଶିରା। ଭଲ ଭାବରେ ମିଶାଇଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। କାଜୁ ଛୋଟ ଛୋଟ ପିସ୍ କରାହେଇଛି, ଚୁନା ହେଇଛି, ତ ଚୁନା କାଜୁକୁ ତା ଦେହରେ ପକାଇଦେବା। ଆଉ ଗୁଜୁରାତି ଗୁଣ୍ଡ ପକାହେବ।
ସେମିତି ମେଲ୍ଟ ହେଇଗଲା।
ଛାଡ଼ିଯିବ ସେ। ଗୁଜୁରାତି ଗୁଣ୍ଡ ବି ପକାଇଦେଲି ଉପରେ। ହେଇଗଲା ଆମ ଆପେଲ ଟଫି। ୟା ନାଁ ହେଉଛି ଆପେଲ ଟଫି। ଦେଖନ୍ତୁ, ଏ ଛୁଆମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଥରେ କରିକି ଦେଖିବେ, ଟ୍ରାଏ କରିବେ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। କାଜୁ ଗୁଡ଼ା କେତେ ସୁନ୍ଦର ଚିଟି ହେଇଛି ତା ସାଙ୍ଗରେ। ଖାଇକି ଦେଖିଲି, ବହୁତ ଟେଷ୍ଟି ଲାଗୁଛି। ଛୁଆମାନଙ୍କ ପାଇଁ ଭାବିଦେବେ, ଚକୋଲେଟ୍ ଯେଉଁ ମାନେ ନ ଖାଇକି ତ ଏଇଟା ଖାଇବା ପାଇଁ ବହୁତ ଦେହ ପାଇଁ ଭଲ। ଆଉ ଚକୋଲେଟ୍ ସବୁ ଇଆଡ଼ୁ ସିଆଡ଼ୁ ମିଶୁଛି କେମିକାଲ, ତ ଏଇଟା କିଛି ମିଶୁନି। ଏଇଟା ଛୁଆମାନେ ଖାଇଲେ ଘରୋଇ ପୁରା ଉପାୟରେ ହେଉଛି, ହେଲ୍ଦି ଖାଇବା। କାଜୁ ପଡ଼ୁଛି, ଆପେଲ, ପୁଣି କ୍ଷୀର, କିଛି ବି ଖରାପ ହେବନି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ମୁଁ ଯାଏ ଏବେ ରୁଟି କରିଦେଇ, ପିହୁ ତ ବୁଲିବା ପାଇଁ ପଳେଇଛି। ତ ଏଇଟା କରିଦେଲି ନୂଆ, ମୁଁ କହିଲି ତରତର ହେଇକି ଏଇଟା କରିଦିଏ, ପିହୁ ଆଇଲେ ଆଉ କରିପାରିବିନି। ତ ମୁଁ ଯାଏ ଏବେ ରୁଟି କରିଦିଏ, ତାପରେ କଥା ହେବି।